ଛତୁ ଚାଷ ଯୋଉ ଦିଦି କରିବ କହୁନି କି, ଦେଖନ୍ତୁ ଏଇଭଳିଆ, ଏଇ ସରି, ଏଇଭଳିଆ ଜିନିଷ ନେଇକି ଆସିଛନ୍ତି ସ୍ପେଶାଲି ମୋ ଦିଦିର। ଦିଦି ଯେ ତୋର ପସନ୍ଦ ଶାଗ। ଆସିକି ମୁଁ ପହଞ୍ଚିଗଲି MKC ପୁରା ସାଇଡ୍ରେ ଥିବା ମୟୂରଭଞ୍ଜ ରେଷ୍ଟୁରାଣ୍ଟ। ଦିଦି, କି ଖାଇବୁ?
ଖାଇବି ଦୋସା।
ଆଉ ଗେଲୁ, ତୁମେ କି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆଜ୍ଞା କଲେଜରେ ଅଛି। ତ ମୋ ଦିଦି ଆସିକି ପହଞ୍ଚି ଯାଇଛି ରେଲୱେ ଷ୍ଟେସନରେ। ତାକୁ ହିଁ ଆଣିବା ପାଇଁ ଆଜି ଯିବି। ତା ସହିତ ଆଜ୍ଞା ଦିନ ବେଳେ ତ ଆଜି ଦିଦିକୁ ଆଣିବି, ତା ସହିତ ମାଆଙ୍କୁ ବି, ଆଜି ମା ବି ଆସୁଛନ୍ତି, ତ ତାଙ୍କୁ ବି ରାତିରେ ଆଣିତେ ଯିବି। ତ ଆପଣମାନେ ମୋ ଯଦି ପ୍ରଥମ ଥର ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ଯେ PCITIରେ ପଢ଼ିବା ପାଇଁ ଆଉ ଟେକ୍ନିକାଲ ନଲେଜ ଗେନ୍ କରିବା ପାଇଁ, ତାହେଲେ ମୁଁ ଭିଡ଼ିଓ ପକେଇଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓ ବି ଦେଖିପାରିବେ। ତ ଏବେ ଆଉ ଲେଟ୍ କରିବାନି ଆଜ୍ଞା, ଟାଇମ୍ ବି ହେଇଗଲାନି, ଟ୍ରେନ୍ ଆସିବା ଟାଇମ୍ 11:30ରେ I think ଆସୁଛି। ତ ଦିଦି ମୋତେ ଫୋନ୍ କରିଛି, ମୁଁ ଏବେ ଜଷ୍ଟ ବାହାରିକି ଯାଉଛି। ତ ଚାଲନ୍ତୁ, ଦିଦିକୁ ଛୁଆକୁ ଦେଖେଇବି ଆଉ ଘରେ ସବୁ ଆଜି କ'ଣ କ'ଣ ସବୁ ହେଉଛି, ମା ଆଜି ରାତିରେ ଆଣିଲେ କ'ଣ କ'ଣ ସବୁ ଜିନିଷ ଗୁଡ଼ିକ ଆଣିବେ, ସେଇ ସବୁ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆଜିର ପହଞ୍ଚି ଯାଇଛି।
କଣ୍ଟିନ୍ୟୁ।
ଗେଲୁ, ଟିକେ ଏପଟ ନା। ଦେଖୁଛନ୍ତି, ଏତେ କ୍ୟୁଟ୍ ଦେଖାଯାଉଛି। କିଏ ଚକୋଲେଟ୍ କିଏ ଦେଲା ତୁମକୁ? ହେଇ ଦେଖିପାରୁଥିବେ, ଦିଦି ଆସିକି ପହଞ୍ଚିଲା। ଦିଦି, କେତେବେଳେ ବସିଲୁ? କେତେବେଳେ?
କେତେବେଳେ 10ଟା ବେଳକୁ ଆଜି ଟ୍ରେନ୍ ବହୁତ ଜଲ୍ଦି ପହଞ୍ଚି।
ବହୁତ ଜଲ୍ଦି ପହଞ୍ଚେଇ ଦେଇଛି ନା।
କିନ୍ତୁ ତୋର ତ ଲେଟ୍ ବେ।
ମୁଁ ଦେଖିପାରୁଥିବେ, କଲେଜରୁ ପୁରା ସିଧା ଆସିଛି ଆକୁ ନେବା ପାଇଁ। ଗେଲୁ, ଯିବା
ଖାଇ ଖାଇ ଯିବୁ।
ଗୁପଚୁପ ଦୋକାନ। ହଉ, ଦେଖନ୍ତୁ, ଏଇଟା ହେଉଛି ରେଲୱେ ଷ୍ଟେସନର ମାନେ ଗାଡ଼ିଟା ଆସିକି ଏଇନା ହିଁ ଦିଦି ପହଞ୍ଚିଛି ନା ଆଉ ଟିକେ ପରେ?
ନାଇଁ।
ଏଇ ନାହିଁ। ମୁଁ ମାନେ ସାର୍ କହିଲେ ନା ଯେ ସେଇ ଛୁଆ ମାନେ ଆଇବେ ଭିଜିଟ୍ରେ ପଚାରିବେ ବୋଲି। ଗେଲୁ, ଯିବା?
ସରିଛି ନା ସରିନି?
ସରିନି। ମୁଁ କହିକି ପଳେଇ ଆଇଲି।
ସରିନି।
ମୁଁ କହିଲି ନା ନା ନା, ଚାଲ ଯିବା।
ଗଲୁନି ଆମ ପାଖକୁ ନାଇଁ। ଗେଲୁ ଆସିଛି ଯେତେ ହେଲେ ବି।
ହଁ, ଗେଲୁ ଆସିଛି ପୁରା।
ଏଇଠି ପଡ଼ିବ ତ।
ଆସିକି ମୁଁ ପହଞ୍ଚିଗଲି MKC ପୁରା ସାଇଡ଼୍ରେ ଥିବା ମୟୂରଭଞ୍ଜ ରେଷ୍ଟୁରାଣ୍ଟ। ଦିଦି, କି ଖାଇବୁ?
ଖାଇବି ଦୋସା।
ଆଉ ଗେଲୁ, ତୁମେ କିସ ଖାଇବ?
ମୁଁ ଖାଇବି ମିଠା।
ମିଠା ଖାଇବ? ହଉ, ଯିବା।
ନାଇଁ,
ଆଉ କି ଖାଇବୁ ଦିଦି ଦୋସା ସହିତ?
ଦୋସା ଆଉ ଗୋଟେ ମିଠା ଖାଇବି, ଯାଉଛି।
ମିଠା ତ ହଉ ଚା। ଆଜି ବଢିଆ ଦେଖାଯାଉଥିଲ ତୁ, ଶାଢ଼ୀଟା ବଢିଆ ହେଇଛି। ଦେଖ, ହେଇ ହେଇ, ତୁମ ନାଗି ଗୋଟେ ମିଠା ଆଣି ଦଉଛି। ତୁମେ ମିଠା ଖାଇବ କି? ମିଠା ଖାଇବ ତୁମେ? ଏବେ ଆଜ୍ଞା ପହଞ୍ଚିଗଲି, ତ ଅର୍ଡ଼ର ବି ଦେଇସାରିଛି। ଆମେ ଦୋସା ଖାଇବି ଆଉ ଗେଲୁ ଖାଇବ ରାବିଡ଼ି। ଦେଖନ୍ତୁ କେମିତି ବନେଇଛି,
ଦେଖାଇ।
ଦେଖାଯାଉଛି ତ ପୁରା ଆଜ୍ଞା ଅନେଇଛି। ଆଉ ଆଜି ହେଉଛି ଗୋଟେ ମାନେ ଖୁସିର ଦିନ ବି, କାହିଁକି ନା ମାନେ ଛୁଆର ଆଜି 9 ମନ୍ଥ କମ୍ପ୍ଲିଟ୍ ହେଇଛି ନା ଗେଲୁ?
ଆରା ବଢିଆ।
ରାବିଡ଼ି ଆସିଗଲା।
ଖାଇବୁ ନା?
ଦେଖନ୍ତୁ ରାବିଡ଼ି, ମାନେ ରେଟ୍ କଥା ଯଦି କହିବି 30 ଟଙ୍କା। ନିଅନ୍ତୁ। ହେଉଛି ଇଏ ଧରିକି ଏ ଗେଲୁ, ତୁମେ ଏକା ଖାଇଦଉଛ? ଏକା ଖାଇଦଉଛ? ହଉ, ଏକା ଖାଇଦଉଛ?
ପୁରା ହାତ ଉଲ୍ଟା କଲାଣି ଲୋ। ଗେଲୁ ଆଉ ତା ମାକୁ ବି କହିଲା ଖାଇବନି, ମୁଁ ଖାଇବି।
ଏକା ଖାଇଦଉଛ? ଆଉ ତୁମେ ତ ଖାଇଦଉଛ ଚାମଚ ଫାମୁଚ। ଏଇ ଖାଅ ଖାଅ। ଏବେ ଦିଦି ଆଉଥରେ ଖୁଏଇ ଦେ ତ ତାକୁ। ହାଇ, ଦେଖନ୍ତୁ, ସେ ତାର ଅଲଗା ତା ଚାମଚ ବି ଧରିଛି। ରାବିଡ଼ିରୁ ଅଧିକା ସେ ତା ଚାମଚ ଖାଉଛି। ହେଇ ବି ଗେଲୁ, ହେଇଗଲୁ, ଖାଇଦିଅ ଖାଇଦିଅ, ତୁମେ ଖାଇଦିଅ। ଠେକୁଆ ଛୁଆ ହେଇଯାଇଛ କି ତୁମେ? ହଁ, ଏବେ 9 ମନ୍ଥର ହେଇଯାଇଛି ନା, ସେଥିପାଇଁ ମାନେ ଦିଦି କଥା କହୁଛି ନା। ଖେଚିଡ଼ି କେତେ ହେଇଛି ଲୋ ଦିଦି?
ବହୁତ।
ବହୁତ ଖେଚିଡ଼ି। ହେଁ,
ତୁ ଦେଖିବୁନି କି ଘରକୁ ଯିବ? ତା ମୁହଁଟା ଖରାପ ଲାଗୁଛି।
ଆମର ସମସ୍ତେ ଅପେକ୍ଷା କରୁଛନ୍ତି, ତା ମାମୁଁ, ଅଜା, ତା ମାଉସୀ।
ଖାଇବ? ହଁ, ଖାଇବ ଖାଇବ।
ଲୁଅ ଲୁଅ ଲୁଅ, ଖାଇବ ହେଲା।
ନିଅ, ଭଲ ଭଲ। ଚାମଚ ଦିଅ, ଚାମଚ ଦିଅ।
ଭଲ ହେଇଛି ଆଳୁଟା ଖା। ମତେ ତାଙ୍କର ସେଇ ଆଳୁଟା ହିଁ ବହୁତ ପସନ୍ଦ, ଏଇ ଯୋଉ ଭିତରେ କରିଥାନ୍ତି ନା।
ଷ୍ଟଫିଂ।
ଦେଖେ, ତାଙ୍କର ଦେଇଛନ୍ତି ସମ୍ବର ଆଉ ଚଟନି। ଭଲ ଲାଗୁଛି, ଭଲ ଲାଗୁଛି। ଲୁଣ ଟିକେ ତ। ଟିକେ ବିଟ ଲୁଣ। ମୋର ଏଇଟା ଦେଖନ୍ତୁ, ମୋର ଆସିଯାଇଛି ଦୋସା। ଇଏ ବି ତାର ଆମର ଗୋଟେ ଖାଉଛି ଦୋସାର ଫାଳଟା ଧରିକି। ଦିଦି, ଭଲ ଲାଗିଲା ତୋତେ? ମୁଁ ବି ଖାଇଦେଉଛି। ଏଇଠି ପ୍ରାୟ ବହୁତ ଟାଇମ୍ ଆଗରୁ ବି ମୁଁ ଆସିଛି ଦୋସା ଖାଇବା ପାଇଁ। ମୋତେ ତାର ଏଇ ଯେଉଁ ଭିତର ଯେଉଁ ଗ୍ରେଭିଟା ଆଉ ଏଇ ଯେଉଁ ସାମ୍ବରଟା, ମୋତେ ସେଇଟା ହିଁ ମାନେ ସବୁଠୁ ପସନ୍ଦ ଏଇଠିକାର।
ଖାଇବ ମୋ ହାତରୁ ମାଡ଼।
ଆଗରୁ ବି ଆଜ୍ଞା ଏଇଠୁ ଆସିଛି ଖାଇବା ପାଇଁ ପୁଣି ଥରେ।
ପଡ଼ିଯିବୁ ଯେ ଛୁଆ।
ବହୁତ ଆସିଗଲେ ନବା ବୋଲି ଘର ପାଇଁ ଚପ୍ ସିଙ୍ଗଡ଼ା ନା ଦିଦି? ଏଇଟା ଦେଖିପାରୁଥିବେ ଅସ୍ତିଆ ଛକ, ଛକ ପୁରା ସାଇଡ଼୍ରେ ହିଁ। ଏଇଠୁ ନବା। ଆଉ ଏଇଟା ଚନ୍ଦନ ଭାଇଙ୍କ ଦୋକାନ। ତାଙ୍କ ଦୋକାନରେ ଜଳଖିଆ ବହୁତ ଫେମସ୍ ଆମ ଅସ୍ତିଆରେ। ଏଠି ଦିଲ୍ଲୀ ଯାକ ଟିକେ ଡାକ। ଦେଖନ୍ତୁ, ଆସିବା ଆଗରୁ ଘରକୁ ଶୋଇଯାଇଛି। ଦୌଡ଼ିଛି। ହେଇ ହେଇ, ଆସ୍ତେ ଆସ୍ତେ।
ଯେମିତି ଯାଇ।
ହେଇଯା, ଶୋଇଗଲା।
ଶୋଇ ପଡୁଛି। ବାପା ଟିକେ କାମ ଆଜି।
ଏ ହେ, ପୁରା ଶୋଇଗଲା ଆଉ।
କେଇଠି ଶୋଇ ଶୋଇ ଆଇଲା?
ଏ ଆମେ ଗଲେ ଖାଇଲେ, ଖାଇସାରିଲା ପରେ ଇଏ ଶୋଇଗଲା। ତ ନେଇକି ନେଇକି ଆସିଛ।
ବଡ଼ା ଆଉ ଇଏ। କି ଗାଲକୁ ଘରକୁ ହେଇଯାଇଛି ନା ଦିଦି? ଏଥର ଟିକେ ଚେହେରାଟା
ଚାଲ।
ପଗଲୁ, ଉଠି ଯାଉନ ଟିକେ। ଏ ତଳେ ଶୋଇତେ ଦେଖ, ଉଠିଯିବ। ଏ ଗଞ୍ଜେଇ
ଆମ ଘରେ ଦେଖନ୍ତୁ, ଦିଦିର ଏଇଟା ବାହାଘର ଟାଇମରେ ଏଇଟା ଦିଦିର ଫଟୋ ଲାଗିଥିଲା। ଏଇ ଯୋଉ ବ୍ୟାନର ବନାନ୍ତିନି କି ସେଇଟା। ଆଉ କେତେ ବଡ଼ ରାଧାକୃଷ୍ଣର ଦେଖନ୍ତୁ ପୋଷ୍ଟରଟେ। ଦିଅ ଫଟୋଟେ, ଭିଡ଼ିଓ କରୁଛି ତୁମର। ଦେ ଦେଖା ଦିଦି, କିଟା ଆଣିଛୁ ଟିକେ ଦେଖା।
ନା ନା,
ଦେଖା ଟିକେ।
ଦେଖନ୍ତୁ ଗାଇସ୍, ଝଗଡ଼ା ଲାଗୁଛି।
ଦେଖନ୍ତୁ, କିଣିକିନା ଗଛ ଆଣିଛି।
ଭଲ ଲାଗୁଛି। କେଠୁ ଆଣିଲୁ ଲୋ ବେତନଟି?
କହି ହବନି କେଠୁ ଆଣିଲି।
ସିକ୍ରେଟ ସେଇଟା ନା। ଗେଲୁ କିଛ।
Hi guys. Hi guys.
ହୁଁ, ଗେଲୁ ହେଇଟା ପୁରା ଲିଜା ଭଳିଆ ଦେଖାଯାଉଛି। ପୁରା ଲିଜା ରକମ ଗାଲ, ଲିଜା ରକମ ଇଏ, ପୁରା ଲିଜା ଭଳିଆ ଦେଖାଯାଉଛି।
ତାକୁ ପାଣି ପିଇଲେ ସିଏ ତ ମୋ
ପାଣି ପିଇକି ସିଏ ତା ମୁହଁରେ ଥୁକୁଛି, ୟା ମୁହଁରେ ଥୁକୁଛି ନା। ବହୁତ ସୁନ୍ଦର ଦେଖାଯାଉଛନ୍ତି ଦୁଇ ଭଉଣୀ। ମୁଁ ଫଟୋ ଉଠେଇଦେଲି। ଆଉ ଇଏ କଥା ହଉଛି। ଏଇନା ଶୋଇ ପଡିଥିଲା ଗାଡିରୁ, ଖାଇଲା ପେଟ ପୁରା, ତାପରେ ଶୋଇ ଯାଇ ଗେଲୁ। ତୁମେ ଶୋଇ ଯାଇଥିଲ କି ଗୋ?
ଜାଣିପାରିଲ ମାଉସୀ ପଳେଇବ, ଜାଣିପାରିଲ?
ଆଜି ତୁମ ଆଇ ଆସିବ କି ପଚାରିକି ଲିଜା?
ଆଇ ଆଇବେ, ଆଇ ଆଇବେ କି? ଆଇ ଆଇବେ?
ତୁମ ଆଇ ଆଇବେ କି ଆଜି? ଆଇବେ ତୁମ ଆଇ?
ଆଇ ଆଇବେ ନା?
ଆଇବେ କି ତୁମ ଆଇ?
ଏଟା କିଏ ପଚାରୁଛି ରେ ବାବା?
ଗେଲୁ, ତୁମ ଆଇ ଆଇବେ?
ଆଇ ଆଇବେ କହିଛ?
ତା ଛୋଟିଆ ଛୋଟିଆ ସକ୍ସ ଦେଖନ୍ତୁ, କେତେ ଟିକଲି ଟିକଲିକା।
ଆଇ ଆଇବେ କହିଛ?
I phone କରିଥିଲେ କି ଗୋ? I phone କରିଥିଲେ କି ଗୋ ତୁମକୁ?
ଚାରିଟା ଅଣ୍ଡା ଏକାଥରେ ଖାଇଛି, ମୋର ଦିଟା ଖାଇଦେଇଛି, ତାର ଦିଟା ଖାଇଦେଇଛି।
ଅଣ୍ଡା ପ୍ରିୟ ହେଇଯାଇଛି ତାନେ ନା।
କୁକୁଡ଼ା ବି ଖାଉଛି ଖାଉଛି, ଅଣ୍ଡା ବି ଗଛ ଲଗେଇବି।
ଆଉ ଏଇଟା କିସ କରୁଛୁ ତୁ? ଏଇଟା ଦେଖନ୍ତୁ, ଗଛ ଲଗେଇବ ବୋଲି ଆମର କେତେ ସାରା ଗଛ ବି ଲଗା ହେଇଛି।
ଆଗେ ଲଙ୍କା ପୁଆଟା ଦେଖା।
ହଁ।
ଲଙ୍କା।
ଏଇଟା ଦିଦି ଲଗେଇଥିଲା କିଏ ଲୋ? ତୁ ଲଗେଇଥିଲୁ ନା? ଇଏ ଲଗେଇଛି, ଲିଜା ତାର ପାଣି ଫାଣି ଦେଇକି ବଡ ବଡ କରୁଛି ନା। ଆଉ ଆମ ଘର ସାଇଡରେ ସୁଜନା ଗଛ, ଯେତେବେଳେ ଇଚ୍ଛା ତୁଡ଼ ଖାଅ।
ତୁମେ ତ ଖାଉନ।
ଆମେ ତ ଖାଉନେ, ଦିଦି ଥିଲା ଆଗରୁ କରିକି ଦଉଥିଲା।
ଦିଦି ଆସୁଛି ଦେଖା କରିପାରିବିନି ଜାଣିଛୁ।
ତୁ ଭାବିଲୁ?
ହଁ, ମୁଁ କହୁଛି ଏଇଟା କଲେଜ ପଳେଇ ଯାଇଥିବେ, ସେ ଆସ୍ତେ ଆସ୍ତେ ବୋଧେ।
ମୁଁ ତ ଆକୁ କେତେ କହିଛି ଶୀଘ୍ର ଚଲା ଟିକେ।
ନା, ଆମେ ଜଗିଛେ।
ଏଇଟା କରିବା ଦରକାର ଅଛି।
ସେଇଟା ତୋତେ ଭଲ ପାଉଛି ଲୋ।
ଓ ବାବା, ଭଲ ପାଇବା।
ଭଲ ପାଇବା ଦରକାର ନାହିଁ।
ଦେଖ, ପୁରା ନାଳ କରିଦେଲା ହାତଟା।
ଏ ଗଲୁ, ଏପଟେ ଟିକେ ଅନାଅ ତ, ତା ମୁଣ୍ଡର ଇଏଟା ଟୁପିଟା। ଏ ପୁରା ଠେକୁଆ, ପୁରା ଠେକୁଆ ଛୁଆଟା ଆମର, ପୁରା ଠେକୁଆଟା କି ତୁମେ ନା? ଦିଦି ଯେ କହୁଥିଲା ଚାରିଟା ଅଣ୍ଡା ଖାଇଦେଇଛି, ଦିଦି ଖାଉଛି ଲୋ। ମାଉଥି ଆଉଲି ଆଣିଦେବେ। ଏଇ ଦେଖୁଛନ୍ତି ତ, ବାପରେ। ତ ଗ୍ରୋ ବ୍ୟାଗ ଦିଦି ବଢିଆ ହେଇଛି ତ ଦିଦି, ପୁରା ମୋଟା। ହେ, କେତେ ଟଙ୍କା ପଡିଲା ଦିଦି?
185 ଟଙ୍କା, କିନ୍ତୁ ଡିସକାଉଣ୍ଟ ଦେଲା ଆଉ।
185, 185ରେ ଏଇ ଦେଖନ୍ତୁ କେତେ ପୁରା ପାଞ୍ଚଟାକୁ ନେଲା 185 ନା ଡିସକାଉଣ୍ଟ ପଡ଼ିକି 100 ଦିଦି 15 ନେଲା ନା?
111।
111। ବହୁତ ସୁନ୍ଦର ହେଇଛି ଏ ପାଞ୍ଚଟା। ଆଉ ମାନେ ଗୋଟେ କହିତେ ଗଲେ ସେଇ 20 ଟଙ୍କା, 20 ନାହିଁ, 21 ଟଙ୍କା ପାଖାପାଖି ପଡ଼ିଛି, 21-22 ଟଙ୍କା। ଆରାମସେ ଗଛ ଲଗେଇବ। ଗେଲୁ, ତୁମେ ଗଛ ଲଗେଇବ ହେଲା ଘରକୁ ଗଲେ। ସେ ଭାତ ଖାଉଛି, ଭାତ ଖାଉଛି, ପୁଣି ଫିଙ୍ଗୁଛି। ଏଇଠି ଦେଖନ୍ତୁ, ଦିଦି ଏଇଠି ଖୁଆଉଛି ତାକୁ। ଗୋଟେ ପାର୍ସଲ ଆସିଛି, ଲିଜା ଟିକେ ଖୋଲିଦେ ନା।
ଖୋଲା ହେଲା।
ଖୋଲିଛି ଆମେ, ମାନେ ଏଇଟା ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି।
ଏଇଟା ହବନି।
ଦେଖନ୍ତୁ, ଏଇଟା କ'ଣ ଜାଣିଛନ୍ତି ଲିଜା? କହିଦେ ଏଇଟା କିସ?
ଛତୁ। ଛତୁ ମଞ୍ଜି।
ଛତୁ ଯୋଉ ଚାଷ କରାଯାଏ। ମାନେ ମୋ ଦିଦି ଭିତରେ ନା ବହୁତ ସାରା କ୍ରିଏଟିଭିଟି ଅଛି।
ଏଇଟା
ସେ ମାନେ ଗଛ ଲଗେଇବ ବୋଲି ଦେଖନ୍ତୁ ଏଇଗା ମାନେ ସିଏ ଆଣିଛି। ସେଇ ଆପଣମାନଙ୍କୁ ଦେଖେଇଲି ଯୋଉ ଏଇ ଯୋଉ ଗ୍ରୋ ଦିଦି କିସ ଲୋ?
Grow bag.
Grow bag, ହଁ, ସେଇ ଗ୍ରୋ ବ୍ୟାଗ ବି ଦିଦି ମାନେ ତା ଯେ ଛାତ ଉପରେ ଅଛି, ସେ ଛାତ ଉପରେ ସେଇ ଗ୍ରୋ ବ୍ୟାଗରେ ତ ନୁହେଁ, ଗ୍ରୋ ବ୍ୟାଗରେ ସେ ଅଲଗା ସବୁ ଇଏ କରିବ। ଏଇଟା ଦିଦି କିସ?
ଏଇଟା ହଉଛି କୁଟା ପକେଇକିନା ଲଗେଇବା।
କୁଟା ପକେଇକିନା ୟୁଟ୍ୟୁବ ବାବା ପାଖରୁ ସବୁ ଶିଖିକି ସିଏ ତା ଶାଶୁ।
ଆଉ ଏଇଟା କେମିତି କି କରିବ ସବୁ ଇଏ ଦେଇଛି।
ହଁ।
ଏଇଟା ଆମେ ପଢି ପାରିବୁନି।
ହଁ, ଇନଷ୍ଟ୍ରକ୍ସନଟା ଦେଇଛି କେମିତି କିସ ମାନେ କରାଯିବ। ଦେଖନ୍ତୁ।
ଜାଣିଛି ଛତୁ।
ଉଲ୍ଟା ଧରିଲି ତ।
ନା, ଠିକ ଧରିଛୁ। ଦେଖୁଛନ୍ତି ତ, ଏକାଥରେ ଦୁଇଟା। ଦିଦି, ଏଇଟା କେତେ ଟଙ୍କା କି?
ଏଇଟା 200 ଟଙ୍କା।
200 ଟଙ୍କାରେ କିଣିଛି। ମାନେ ଗୋଟେ ପ୍ୟାକେଟ ମାନେ 100 ଟଙ୍କା କହିତେ ଗଲେ। କେତେ ଛତୁ ହବ ଦିଦି ତାହେଲେ?
ହେଇଯିବ ବହୁତ।
ବହୁତ ଛତୁ ହେଇଯିବ।
ଜାଣିନି ମୁଁ ତ
ମାନେ ଦିଦି ବି ଏଇଟା ପ୍ରଥମ ଥର ଆଣିଛି, ମାନେ ଇଏ କରିବ ବୋଲି, ଲଗେଇବ ବୋଲି।
ଲଗେଇବ।
ସେ ବହୁତ ଗଛ ପ୍ରେମୀ। ଇଏ ବି, ଆକୁ ବି ଭଲ ଲାଗେ ଗଛ ଆଉ ପଶୁ।
ଖାଇବା ଗଛ।
ହଁ, ଆଉ ପଶୁକୁ ବି ନା, ଏନିମଲ ଲଭରଟା ଲିଜା। ଆଉ ଏଇଠି ବସିକି ସେ ଦେଖନ୍ତୁ। ଏଇଟା ଲିଜା ତୋର କିସ କରୁଥିଲ?
ଆସାଇନମେଣ୍ଟ।
ଆସାଇନମେଣ୍ଟ କରୁଛି। ଆମର ନଥିଲା, ଆମର ପ୍ରୋଜେକ୍ଟ ଥିଲା, ତାଙ୍କର ଇଏ ହେଇଛି। ସେ ବସିକି ଏଇଠି ପାଠ ପଢୁଛି।
ମୁଁ ଗୋଟେ ଜିନିଷଟା ଦେଖେଇ।
ହଁ, ଦେଖା। ରୁହନ୍ତୁ, ଲିଜା ଗୋଟେ ଜିନିଷ ଦେଖେଇବ। ଦେଖା। ୱାଓ, ଏଇଟା ତୁ କରିଛୁ ନା?
ହଁ।
ଏଇଟା ଫ୍ରଣ୍ଟ ପେଜଟା ନା, ବହୁତ ସୁନ୍ଦର ହେଇଛି।
ପିରାମିଡ ରକମ ଟିକେ ଦେଖାଯାଉନି।
ହଁ, ପିରାମିଡଟା ଦେଖାଯାଉଛି, କଲର ଏକା ଦେଲା ବେଳକୁ ଦେଖାଯାଉଛି। ବଢିଆ ହେଇଛି।
ମୋ ପାଖକୁ।
ଏଇଟା ବି ଦେଖନ୍ତୁ।
ଏଇଟା ସେଇ କି ଭାଇ?
ମୋ ସାଙ୍ଗଟା ନା, ଶ୍ରୀମନ୍ତ ନୁହେଁ ଲୋ, ଏଇଟା ଆଉ ଗୋଟେ ସେଇ ପ୍ରଦୀପ ବୋଲି ଛୁଆଟା, ହଁ, ସିଏ ଦେଇଛି।
ବଢିଆ ହଉଛି।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ତୋ ନାଗି ଛତୁ ଚାଷ ନା ଛତୁ କରିବି ଖାଇବୁ ହେଲା।
ହଁ, ଦିଦି କହୁଛି ମୋ ନାଗି ତ ଛତୁ ଚାଷ ଯୋଉ ଦିଦି କରିବ କହୁନି କି, ଦେଖନ୍ତୁ ଏଇଭଳିଆ, ଏଇ ସରି, ଏଇଭଳିଆ ଦେଖନ୍ତୁ।
ହଁ।
ଦେଖୁଛନ୍ତି ତ, ଏଇଭଳିଆ ମାନେ କୁଟା ଦେଇକି ସେଇ ଯୋଉ ମାନେ ପୁରା ନା ଆସିଛି କେମିତି କୁହନ୍ତୁ, ଏଇ ଛୋଟିଆ ଛୋଟିଆ ଧାନ ଥାଇନି କି, ସେଇଭଳିଆ ଆସିଛି। ସେଇଗାକୁ ସେ ଲଗେଇବ, ତାପରେ ଯାଇକି ମାନେ ଛତୁ ହବ। ମତେ କହୁଛି, ନିକି ତୋ ପାଇଁ ବନେଇବି ଆଉ ତୁ ଛତୁ ଖାଇବୁ। ମୁଁ କହିଲି ହଉ, ତୁ ଆଗେ ବନା, ତାପରେ ଦେଖିବା ଛତୁ ହଉଛି କି ନାହିଁ। ସିଏ ବି ଏଇଥର ମାନେ ପ୍ରଥମ ଥର କରିବ। ଆଉ ତାଙ୍କର ମାନେ ଘରେ ମାନେ ଶାଶୁ ଘରେ ଛାତଟା ଯେହେତୁ ବଡ, ତ ସିଏ ମାନେ ଚାହୁଁଛି ଯେ ମାନେ ସେ ଚାରିଆଡେ ମାନେ ଗଛ ଲଗେଇବ। ତ ସେଥିପାଇଁ ଦେଖନ୍ତୁ ଏଇଭଳିଆ ଇଟା ଏକା ରଖିକିନା ଚାଷଟା କରାହବ। ଦେଖନ୍ତୁ କେମିତି ପକଉଛି, ଦେଖୁଛନ୍ତି ତ? କୁଟା ଇଏରେ ମାନେ କୁଟାକୁ ଆଗେ ପକେଇଦେଲା, ତାପରେ କୁଟା ଇଏରେ ଏମିତି ଧାନ ଟାଇପର ଯେମିତି ବୁଣନ୍ତି ସେଇଭଳିଆ ବୁଣିକିନା ରଖିଛି। ହେଇସାରୁ ହେଲା, ଯେତେବେଳେ ମୁଁ ଦିଦି ଘରକୁ ଯିବି ସେତେବେଳେ ଆପଣମାନଙ୍କୁ ସେଇର ଭିଡ଼ିଓ ଗୋଟେ ବନେଇକି ଆପଣମାନଙ୍କୁ ଛାଡ଼ିବି। ଦେଖନ୍ତୁ ଖେଳୁଛନ୍ତି। କିସ ଖେଳୁଛ?
ମତେ ଟିକେ ଦିଅ, ମୁଁ ଟିକେ ଖେଳେ। ସାଙ୍ଗମାନେ, ଏବେ ଯଦି ମୁଁ ସମୟ କଥା କହିବି ତାହେଲେ 11ଟା ହେଲାଣି। ମୁଁ ଏବେ ବାରିପଦାର ରେଲୱେ ଷ୍ଟେସନରେ ଅଛି, କାହିଁକି ନା ଆପଣମାନଙ୍କୁ ତ ଦେଖେଇଲି ମୋ ଦିଦି ଆସିସାରିଛି, କିନ୍ତୁ ଏବେ ହେଉଛି ମୁଁ ମାଆଙ୍କୁ ନେବା ପାଇଁ ଆସିଛି। ତ ମାଆଙ୍କୁ ବି ଏଇଠି ନେଇକି ଯିବି। ତା ସହିତ ଆଜ୍ଞା ଆମ ବାରିପଦାର ଯେଉଁ ରେଲୱେ ଷ୍ଟେସନର କାମ ବି ଆପଣମାନଙ୍କୁ ଦେଖେଇଛି, ଆଉ ଦୁଇ ଦୁଇଟା ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଜଲ୍ଦି ଯାଇକି ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତ ମା ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଆବାଜ ବି ହେଲାଣି ଟ୍ରେନ୍ ଆସିବାର, ଅପେକ୍ଷା ଆଉ ଟିକେ। ଆଉ ସତ କହୁଛି, ମା ନା ଏଇଥର ଯେଉଁ ଯାଇଥିଲେ ମାନେ ବହୁତ ଦିନ ପରେ ଆସୁଛନ୍ତି, ତ ସେଥିପାଇଁ ଟିକେ ଏକ୍ସାଇଟେଡ଼ ଅଛି ମାଆଙ୍କୁ ଦେଖିବି। ଯେଉଁମାନଙ୍କର ମା ମାନେ ନିଜ ଘରେ ଅଛନ୍ତି ନା, ସେମାନେ ମାର ଏବେ କିଛି ଭ୍ୟାଲ୍ୟୁ ବୁଝିପାରୁନାହାନ୍ତି। ଯେତେବେଳେ ମା ମାନେ ଟିକେ ଦୂରକୁ ପଳେଇବ ନା, ସେତେବେଳେ ଆପଣମାନେ ମାର ଭ୍ୟାଲ୍ୟୁଟା ବୁଝିପାରିବେ। ଆମେ ତ ଅପେକ୍ଷା କରିଥାଉ ଯେ ମା କେବେ ଆସିବ। ରୋଷେଇ ବାସଠୁ ଆରମ୍ଭ କରିକି ସବୁ ଜିନିଷ ଆଜ୍ଞା ମା ଆମକୁ କରିକି ଦିଅନ୍ତି। ତ ସେଇ ସବୁ ଜିନିଷ ଆମର ବହୁତ ହିଁ ଫାଇଦା ହୁଏ। ମା ନଥିଲେ ନିଜକୁ ହିଁ ସବୁ କରିବା ପାଇଁ ପଡ଼େ। ତ ଦେଖନ୍ତୁ, ଟ୍ରେନ୍ଟି ମୋର ଆସିକି ପହଞ୍ଚିଗଲାଣି, ଆଉ ଟିକେ ପରେ ଲାଗିଯିବ। ତ ମାଆଙ୍କୁ ମୁଁ ଆଗେ ନେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟ୍ରେନ୍ଟି ଲାଗିଲା, ମା ବୋଧେ ଫ୍ରଣ୍ଟ ଆଡ଼େ ହିଁ ଅଛନ୍ତି। ମା ଏଇଟା ଦେଖନ୍ତୁ ମା, ଦେଖିପାରୁଥିବେ, ଏଇଟା ଆମ ଟ୍ରେନ୍ ଏବେ ଛାଡ଼ିଲା। ତ ମାଆଙ୍କୁ ଟିକେ ଚାଲନ୍ତୁ ପଚାରିବା, କେତେ ଥଣ୍ଡା ମା ସେପଟେ ଆଉ ଏପଟେ କେତେ ଥଣ୍ଡା ଗୋ?
ଏପଟରେ ଟିକେ ମାନେ ଇଏ ଲାଗୁଛି, କୁହୁଡ଼ି ଏତେ ନାହିଁ। ସେପଟରେ ବହୁତ କୁହୁଡ଼ି ଅଛି। ଆଉ ଏମିତି ତ ଚାଲାବୁଲା କଲେ ଥଣ୍ଡା ଏତେ ଜଣାଯାଏନି।
ମାନେ ମୟୂରଭଞ୍ଜ ଅପେକ୍ଷା ସେପଟେ ଅଧିକା ଥଣ୍ଡା କି ଏପଟେ?
ନା, ମୟୂରଭଞ୍ଜର ଯାହାହେଲେ ଥଣ୍ଡା ଟିକେ ଅଧିକା ଅଛି।
ଅଧିକା ଅଛି ନା? ଆଉ
ସେପଟେ କୁହୁଡ଼ି ଅଧିକା, ଟିକେ ଟିକେ ଥଣ୍ଡା କମ, କିନ୍ତୁ ଏପଟରେ ବେଶୀ ଥଣ୍ଡା ଅଛି।
ଏପଟେ ବେଶୀ ଥଣ୍ଡା ଅଛି।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବେଶୀ ଥଣ୍ଡା, କିନ୍ତୁ ପୁରୀ ଏରିଆଟା ଏତେ ଥଣ୍ଡା ନାହିଁ। ବହୁତ କୁହୁଡ଼ି, ସନ୍ଧ୍ୟା ହେଇଗଲେ କିଏ କାହାକୁ ଦେଖି ହଉନି, ଏତେ କୁହୁଡ଼ି ହେଇଯାଇଛି।
ହଁ, ଆଉ ଟ୍ରେନରେ ଗୋ ମା, ମାନେ ଏଇଥର ଟ୍ରେନଟା ଜଲ୍ଦି ପହଞ୍ଚେଇଲେ ନା ଲେଟ୍ରେ ପହଞ୍ଚେଇଲେ ନା କେମିତି?
ନା, ଆଜି ଟିକେ ଶୀଘ୍ର ପହଞ୍ଚିଛି।
ଆଜି ଟିକେ ଜଲ୍ଦି ପହଞ୍ଚେଇଛି। ହଁ, ନହେଲେ ଏମିତିରେ
ଏମିତିରେ କେଦିନ 11:30 12 ହେଇଯାଉଛି ନା।
11:30 12। ଆଉ ମାନେ
ଆଜି ଠିକ ଟାଇମରେ ପହଞ୍ଚିଛି, 10-15 ମିନିଟ୍ ଲେଟ୍ ଅଛି ଆଉ।
ଆଉ ଇଏ ଗୋ, ମାନେ ଟ୍ରେନ ଭିତରେ ତତେ ଥଣ୍ଡା ଲାଗୁଥିଲା ନା ଥଣ୍ଡା ଲାଗୁନଥିଲା ସେପଟେ?
ନା, ଥଣ୍ଡା ଲାଗୁନଥିଲା କି ପବନ ଦଉଥିଲା ନା, ଆମେ ଝରକା ଲଗେଇ ଦେଇଥିଲୁ।
ଓହୋ।
ଝରକା ଲଗେଇ ଦେଇଥିଲୁ।
ହଁ, ମୋର ଆଜି ତ ପାଳି ପଡ଼ିଛି ନା ଗୋ ମା?
ଦିଦିକି ନେଇକି ଗଲୁ, ମତେ ନେଇକି ଆସିଲୁ।
ମୁଁ ସକାଳେ କହୁଥିଲି ଦିଦିକୁ ନେଇକି ଆଇଲି, ଏଇନା ମାକୁ ନେଇକି ଆଇଲି। ମୋର ଖାଲି ଡ୍ୟୁଟି ନବା ଆଣିବା, ମାନେ ଡ୍ରାଇଭରର କାମ ମୋର। ହଉ ଚାଲ ଗୋ, ଯିବା ଘରକୁ। ଏ ବାପା, ତା ଆଇ ନାତୁଣୀ ଏତେ ଦିନ ପରେ ଦେଖା।
ତାଇ ତାଇ ହାଇ, ମାଉସୀ କିସ କରୁଛନ୍ତି ମାଉସୀ?
ସାନ ମାଉସୀ କାଇଁ?
ଏ ମା, ଦେଖିଥିଲନି?
ସାନ ମାଉସୀ
ଦେଖିନ? ଇଏ ମା, ଇଏ ମା, ଏ ଗଲି, ଏ ଗଲି, ଏଇ ଗେଲି, ଏ ଗେଲି, ଏ ଆସିଛ, ଆଜି ଆସିଛ?
ଆଇ
ଏ ମା,
ଦେଖୁଛନ୍ତି, କହୁଛୁ ହୁଁ
ବାବା ଲୋ ସିଙ୍ଗ, ଏଇଟା କିଏ ଖାଇବ?
ହୁଁ।
ଏଇଟା ନଳି ଦେଖେଇବାନି, ଲୋକ ଦେଖିନେବେ।
ନଳି ଖାଇବନି? ନଳି ଖାଇଦିଅ।
ସେଉ ଆଣିছে, ସେଉ ଖାଇବ, କାଢିବା, ସେଉ ଖାଇବା। ଇଏ ମା, ଇଏ ମା, ମୁଁ ଯାଇଥିଲି, ତମେ ପଳେଇ ଆସିଛ।
ହେଇ ପାଟି ଇଏ କଲା ଗୋ ମା,
ଓହୋ, କେତେ କଥା ହଉଛି ମାମା। ଇଏ ବାବା ପାଖରୁ।
କହିଦଉଛି।
ଓ କିସ ଖାଇଛ କି? କିଛି ଖାଇନ? ଦେଇନାହାନ୍ତି
ଜିନିଷ ନେଇକି ଆସିଛନ୍ତି ସ୍ପେଶାଲି ମୋ ଦିଦିର। ଦିଦି ଯେ ତୋର ପସନ୍ଦ ଶାଗ ନୁହେଁ, ସେଇଟା ବି ନେଇକି ଆସିଛନ୍ତି, ଆପଣମାନଙ୍କୁ ଦେଖଉଛି। ଲିଜାକୁ କହୁଛି, ସେ ଗୋଟେ ଗୋଟେ ଦେଖେଇବ। ରୁହନ୍ତୁ, ଟିକେ ଦେଖେଇ ଦେ ମା କି କି ସବୁ ଆଣିଛନ୍।
ଏଇଟା ପିତା ଶାଗ।
ହଁ, ଦିଦିର ଫେଭରେଟ।
ଦିଦିର ଫେଭରେଟ। ଏଇଟା।
ଆଉ ଏଇଟା ଯେ 9 ମନ୍ଥର ଯୋଉ
ହଁ, ସେ ତ ଶୋଇଗଲା, 9 ମନ୍ଥ ବେବି ଶୋଇ ଯାଇଛି, ବେକାର ହେଇଗଲା ମୋର।
ତଥାପି ବନେଇ ଦେଇଛେ ନୁହେଁ କି, ତାର ଫଟୋ ଉଠେଇବା ବୋଲି ସିଏ ଆଉ ଉଠୁ ହିଁ ନାହିଁ।
ସେ ଉଠୁନି ଆଉ ତରେ ଶୋଇଲାକୁ ଖାଲି କାନ୍ଦୁଛି, ତାର ମା ପାଖରେ ଶୋଇଛି।
ଆଉ କି କି ସବୁ ଆଣିଛନ୍ ଏଇଟା ଦେଖନ୍ତୁ।
ତେନ୍ତୁଳି, ତେନ୍ତୁଳି, ଇମିଲି।
ଇମଲି।
ଦିଦିର ଫେଭରେଟ ଏଇଟା, ସବୁ ଦିଦିର ଜିନିଷ।
ଦିଦି। ଆଉ ଏଇଟା ତ ଲିଜା,
ମା, ଏଇଟା ମୋର ମୁହଁ।
ଏଇଟା ମାନେ ଇଏ ରୁଟି ବି ଦେଖନ୍ତୁ, ମା ଆମର ନେଇକି ଆସିଛନ୍ତି। ଆମର ତରକାରୀ, ମଟର ତରକାରୀ ଏକା ସବୁ ବନେଇ ଦେଇଛେ, ଖାଲି ରୁଟି ଖାଇବାର ଅଛି। ଆଉ କ'ଣ କ'ଣ ସବୁ ଆସିଛନ୍ତି ଏଇଗା ଦେଖନ୍ତୁ, ସୁଇଟ୍ କର୍ନ।
ସୁଇଟ୍ କର୍ନ ସିଝେଇକି ଖାଇଲେ ମସ୍ତ ଲାଗେ।
ମସ୍ତ ଲାଗେ ଦେଖନ୍ତୁ।
ଏଇଆ ରୁଟି ବି ଟିକେ ଦେଖିବି।
ଏତେଗା ସମସ୍ତେ ଏକାଥରେ ଖାଇବା ବୋଲି ଦେଖନ୍ତୁ। ଆଉ ତା ସାଙ୍ଗକୁ ଏଇଟା ଗୋଟେ ଇଞ୍ଚିଡ଼, ଏଇଟା ମାନେ ଥିଲା, ମା ନେଇକି ଆସିଛନ୍ତି। ଆଉ ଗୋଟେ ହଁ, ଆଉ ଏଇଟା ଲିଜା ଦେଖା, ଏଇଟା।
ଏନା ବି ମାନେ ମିଳୁଛି ଭାବ। ଓହୋ।
କେତେ ସାରା ଯେ
ଡେକୋରେଟ ପାଇଁ।
ଡେକୋରେଟ ପାଇଁ ଦେଖନ୍ତୁ, ଘର ଯୋଉ ଡେକୋରେଟ କରିବାନି କି, ହାତୀ, ଘୋଡ଼ା, ମୟୂର,
ହାତୀ, ଏଇଟା ମୟୂର। ମୟୂର।
କେତେ ସବୁ ଜିନିଷ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ନା ଦିଦି ଲିଜା?
ହଁ, ଏଇଟା ଦେ ହାତୀ।
ଛୋଟିଆ ଛୋଟିଆ ହାତୀ ଆଉ ଘୋଡ଼ା ଏକା ବି ଅଛି ନା ମୟୂର ଏକା ଅଛି?
ମୟୂର, ମୟୂର।
ମୟୂର।
ମୟୂର ଆଉ ହାତୀ।
ମୟୂର, ହାତୀ କେତେ ସୁନ୍ଦର ସୁନ୍ଦର ଦେଖାଯିବ କହୁନା, ନୁହେଁ କି?
କ୍ୟୁଟ୍ ହାତୀ। ନିଜ ହାତରେ।
ନିଜ ହାତରେ ତିଆରି କରୁଛନ୍ତି। ଆଉ ଏ ବ୍ୟାଗଟା ଟିକେ କାଢ, କି କି ଅଛି ସବୁ ଦେଖେଇବା।
ଏଇଟା ହଉଛି ଭୋଗ, ତାପରେ ନଡ଼ିଆ।
ହଁ, କାଲି ମୁଁ ଆସ୍ତୋଲା ମନ୍ଦିର ଯାଇକି ଇଏ କରିକି ପୂଜା କରିକି ଆସିବି।
ପୂଜା କଲେ ହବ। ଓ ଥଣ୍ଡା।
ଲିଚି, ଆମେ ବହୁତ ମାନେ ଇଏରେ ଥିଲେ ଖାଏ ନୁହେଁ ନା?
ମାଞ୍ଜା। ହୁଁ, ପୁରୀ।
ପୁରୀରେ।
ପୁରୀରେ ଗଲେ ମାମୁଁ ନେଇକି ଆସେ। ତାପରେ ଏଇଟା କିଏ କହିଛି କିଏ?
ଏଇଟା ସବୁ ଚୁଟି କଲର, ଡାଲଡା ଘିଅ, ସବୁ ଜିନିଷ।
ଏଇଟା ଏଇ ଦିଦି।
ଏଇଟା ଦିଦି ପ୍ରିୟ।
ଦିଦି। ଓ ଏଇଟା ବି ଗୋଟେ କୋଲ୍ଡ ଡ୍ରିଙ୍କସ୍।
ଆଉ କି
ଦେଖିବି ଏବେ ଆଉ ତ ପିଇଲି। ଏ ବାପା ପାଇଁ ବୋଧେ।
ବାପା ପାଇଁ କିସ?
ଆମର ଫେଭରେଟ ମିଠା।
ଓହୋ, ସେଇଠି ଆଜ୍ଞା ପୁରୀରେ ନା, ସତ କଥା କହୁଛି, ମିଠା ନା ବହୁତ ପୁରା ବଢିଆ ଲାଗୁଛି। ଆଉ କିସ?
ଆଉ କିଛି ଫେର
ଓ, ଏଇଟା ତ ମାନେ ସବୁ ମାନେ ଯେ ଥର ଆସେ ଏମିତି ଗୋଟେ ଦିନ ନାହିଁ ଯେ ଆଣନ୍ତିନି। ଦେଖନ୍ତୁ କେତେ ବଢିଆ। ବହୁତ ଲୋକ ନା ଖଜା ବହୁତ ପସନ୍ଦ କରନ୍ତି ଲିଜା, ଜାଣିଛୁ?
ହୁଁ।
ବହୁତ।
ବଡ଼ି ଭାଇ ଫେଭରେଟ।
ଭାଇର ଫେଭରେଟ। ଏଇ ଯୋଉ ଶାଗ ଯେ ଶାଗ ସହିତ ଯୋଉ ବଡି କରନ୍ତି ନା, ବହୁତ ସୁନ୍ଦର ଲାଗେ। ମୋର ଯୋଉ ଗୁଜୁରାତି।
ଏଇଟା କି ବେ? ଗୁଜୁରାତି ହେଇଗଲା।
ସୁଜି ଏକା ନେଇକିନା ଏଇ ଇଏ ବି ଲିଜା ପିଠା କରିବା। ପିଠା ବି ମୁଁ କରିବି ଯଦି କାଲି ଆପଣମାନଙ୍କୁ ଦେଖେଇବି, ନୁହେଁ କି?
ଦିଦି କରିବ, ଇଏ ଖାଲି ଦେଖେଇବ।
ହଁ, ଦିଦି ହିଁ ତ ଜାଣିଛି, ମୁଁ କି ଥୋଡ଼ି ନା ଜାଣିଛି, ମତେ ରୋଷେଇର କିଛି ଆସେନି।
ନା, ଧୀରେ ଧୀରେ ନା ଖାଇବାର ଭଲ ବନଉଛି।
ବାପରେ, କହୁଛି ଧୀରେ ଧୀରେ ଖାଇବା, ଏଥର ମୁଁ ପୁରା ଭଲ ବନେଇଦେବି। ମୁଁ ବି ଗୋଟେ ଦେଖନ୍ତୁ ଖାଇବି।
ମା, ଅଲଗା ମିଠା ବି ଥିଲା।
ଅଲଗା ମିଠା ବି ଆଣୁଛି କି?
ସେଇ ଛେନାଝିଲି।
ହଁ, ସେଇଗା ତ ସବୁଠୁ ଆମେ ଯେ ଲିଜା ସେଇ ଦୋକାନଟାକୁ ଯାଏ ଯେ ଖାଇବା ପାଇଁ, ନୁହେଁ? ଏଇଟା ଲିଜା ନେ। ଏଇଟା ଆମେ ବହୁତ ପସନ୍ଦ କରେ, ମୋତେ ବହୁତ ପସନ୍ଦ। ସେ ଧଳା ମିଠାଠୁ ବି ନା ମୋତେ ଆଜ୍ଞା ଏଇ ମିଠାଟା ବହୁତ ପସନ୍ଦ। ଓହୋ, ମାନେ ଭାବନ୍ତୁ ଆଉ ଟେଷ୍ଟ ନା, ମାନେ ପୁରୀ ରକମ ଆଜ୍ଞା କୋଉଠି ପାଇବେନି ଏଇ ଟେଷ୍ଟ। ବଢିଆ ଲାଗେ ନୁହେଁ?
ପୁରା ଛେନାରେ ହେଇଥାଏ ନା।
ପୁରା ଛେନାରେ, ହଁ। କେତେ ସବୁ ଦେଖୁଛନ୍ତି ତ ଜିନିଷ ଏକା ସବୁ ନେଇକି ଆସିଛନ୍, ପୁରା ବେଡଟା ଭର୍ତ୍ତି।
ହୁଁ।
ଏଇଟା ବି ଗୋଟେ କି? ଏଇଟା ବୋଧେ ସେଇ ଧଳାର ଏଇଟା ମା ଫେଭରେଟ।
ଏଇଟା ମା ଫେଭରେଟ।
ସମସ୍ତେ ଅଲଗା ଅଲଗା ଗୋଟେ।
ସମସ୍ତଙ୍କ ଅଲଗା ଅଲଗା। ଏଇଟା ଲିକି, ଏଇଟା ମୋର, ଏଇଟା ଦେବ ଭାଇକୁ ବି ପସନ୍ଦ ଲାଗେ।
ଏଇଟା ବି
ହୁଁ, ଦେବ ଭାଇ ଫେଭରେଟ।
ଏ ହେ ଦେ ଭାଇ, ତୁମେ ତ ଖାଇପାରିଲନି ନୁହେଁ ନା? ସିଏ ଏଇଥର ଆସିନାହାନ୍ତି, ସିଏ ଏକାଥରେ ସେ ମକର ଟାଇମରେ, ସେଇ ଟାଇମରେ ଆସିବେ। ଏକା ଯୋଉ ମୟୂର ଏକା ସବୁ ଆଣା ହେଇଛି, ଲିଜା ଆମର ସଜେଇ ଦେଇଛି ଏ ସୁନ୍ଦର ଭାବରେ। ଆମ ଛୁଆ କାଲି ଉଠିବ ନା ସକାଳୁ କେତେ ଖେଳିବ ଦେଖିବେ।
ସେ ଛୁଆଟା ଏବେ ଶୋଇ ପଡିଛି ଛୁଆ।
ସେ ଛୁଆଟା ଏବେ ଶୋଇ ଯାଇଛି, ବାକି ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା, ଦେଖ ବଢିଆ ଲାଗୁଛି ସବୁ ହାତୀକା। ଦିନଟି କିଛି ଏମିତି କଟିଲା, ଆପଣମାନଙ୍କୁ ଦେଖେଇଲି। ସକାଳୁ ଗଲି, ଦିଦିକୁ ନେଇକି ଆସିଲି। ତା ସାଙ୍ଗକୁ ଆଜ୍ଞା ରାତିରେ ମୁଁ ଗଲି, ମାଆଙ୍କୁ ବି ନେଇକି ଆସିଲି। ମା ବି ଆମ ପାଇଁ ବହୁତ କିଛି ଜିନିଷ ଧରିକି ଆସିଥିଲେ। ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇଲି। ତ ଭାବିଲି ମାନେ ମୋର ଛୋଟିଆ ଛୋଟିଆ ମୋମେଣ୍ଟ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଥିଲା ଆପଣମାନେ ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର ମଧ୍ୟ କରିବେ। PCITI ଉପରେ ମୁଁ ବହୁତ କିଛି ଜିନିଷ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନଙ୍କ ଘର ପାଖରେ କିମ୍ବା ଆପଣମାନଙ୍କର ଯେଉଁମାନେ ପାସ୍ ଆଉଟ୍ ହେଇସାରିଛନ୍ତି, ଘରେ ବସିଛନ୍ତି, ତାଙ୍କ ପାଇଁ ଆଜ୍ଞା ବହୁତ ବଡ଼ ଅପରଚ୍ୟୁନିଟି। ଆପଣମାନେ ଆସନ୍ତୁ, କଲେଜରେ କଥା ହେଇକିନା ଆପଣମାନେ ଯାଇ ବି ପାରିବେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ଏତିକି। ଦେଖା ହେବ ଆଉ ଗୋଟେ ନୂଆ, ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।